ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଘର ଭିତରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ପ୍ରେମୀ ଯୁଗଳ। ଘଟଣା ହେଉଛି ଭୁବନେଶ୍ୱର ସ୍ଥିତ ଭରତପୁର ଥାନା ଫୁଲେଶ୍ୱର ବସ୍ତିରେ। ଉଭୟ ମୃତଦେହକୁ ଜବତ କରି ଏମ୍ସ ପଠାଇଛି ପୋଲିସ। ମୃତ ଯୁବକଙ୍କ ଘର ନୟାଗଡ଼ ହୋଇଥିବା ବେଳେ ମହିଳାଙ୍କ ଘର ଢେଙ୍କାନାଳ। ତେବେ ଉଭୟ ମୃତକ ବିବାହିତ ଥିଲେ। ଯୁବକ ଜଣଙ୍କର ଗୋଟେ ପୁଅ ମଧ୍ୟ ଅଛି। ନିଜ ସ୍ତ୍ରୀ ଏବଂ ପୁଅକୁ ଛାଡ଼ି ମହିଳାଙ୍କୁ ଭଲ ପାଇ ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଭରତପୁର ପୋଲିସର ତଦନ୍ତ ଜାରି ରହିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଦିନକୁ ଦିନ ବୃଦ୍ଧି ପାଉଛି ଆତ୍ମହତ୍ୟା। ବିଶେଷ କରି ଛାତ୍ରଛାତ୍ରୀ ଏବଂ ପ୍ରେମୀ ଯୁଗଳ ଆତ୍ମହତ୍ୟା କରୁଥିବା ଘଟଣା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ଡକ୍ଟର ସମ୍ରାଟ କର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସାଗରିକା ରାୟ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର କର, ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି, ଏବେ ରାଜଧାନୀରେ କିଛି ଦିନ ହେବ ଯଦି ଆମେ ଦେଖିବା, ତାହେଲେ ଇଏ ଆତ୍ମହତ୍ୟା ଯେମିତି ଗୋଟେ ଟ୍ରେଣ୍ଡ ପାଲଟିଗଲାଣି ସେଇଭଳି ଲାଗୁଛି। ବ୍ୟାକ୍ ଟୁ ବ୍ୟାକ୍ ଆମେ ଆତ୍ମହତ୍ୟା ଦେଖୁଛେ ଏବଂ ମ୍ୟାକ୍ସିମମ୍ କେସ୍ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁମାନେ ପ୍ରେମରେ ବିଫଳ ହେଉଛନ୍ତି ସେମାନେ ଆତ୍ମହତ୍ୟା କରୁଛନ୍ତି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁମାନଙ୍କର ଅଛି ସେମାନେ ଆତ୍ମହତ୍ୟା କରୁଛନ୍ତି। ଇଏ କ'ଣ ମାନସିକତା ପ୍ରକୃତରେ ଆପଣ ଦେଖୁଛନ୍ତି ଡକ୍ଟର କର?
ଆତ୍ମହତ୍ୟା ଯୋଉମାନେ କରନ୍ତି, ସେମାନେ ଯେତେବେଳେ ନିଜର ଭଲ ପାଉଥିବା ଜିନିଷକୁ କି ଛଡେଇ ନେଇଗଲା ତାକୁ, ସେଥିପାଇଁ ସେ ଭାବିବେ ଯେ ମୁଁ ବଞ୍ଚିକି ଲାଭ କଣ, ମୁଁ ଯାହାକୁ ତ ଭଲ ପାଉଛି ସବୁଠୁ ସେ ବି ଜିନିଷ ମୋ ପାଖରେ ନାହିଁ। ଆପଣ ଦିଟା ସବୁଠାରୁ ବଡ ମାନସିକ ଚାପ ଯୋଗ ଏଇ ଯୁବକ ଅବସ୍ଥା ଏଇ ଆଲୋଚନା କହିଲେ, ଗୋଟେ ହଉଛି ଛାତ୍ରଛାତ୍ରୀ ଆଉ ଗୋଟେ ହଉଛି ପ୍ରେମରେ ଆତ୍ମହତ୍ୟା କରୁଛନ୍ତି। ତ ପ୍ରେମ ଡେଫିନେଟଲି ନିଶ୍ଚିତ ଭାବେ ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବଢି ବଢି ଯାଇଛି। କାହିଁକିନା ଆମର ଆଗରୁ ଯୋଉ ସୋସାଇଟି ଥିଲା, ସମସ୍ତେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ ସମସ୍ତେ ପଲିଗାମସ୍ ବା ବହୁତ ଗୋଟେ ରିଲେସନସିପ ରଖୁଥିଲେ। କିନ୍ତୁ ସାମାଜିକ ସୋସାଇଟି କହିଲା ଯେ ନାଇଁ, ଏଠି ବା ମନୋଗାମୀ ହବାକୁ ଯୋଉ ଜଣେ ସ୍ୱାମୀ ବା ସ୍ତ୍ରୀ ପାଖରେ ରହିଲେ ଗୋଟେ ସେଫ୍ଟି ବା ସିକ୍ୟୁରିଟି ପରିବାର ବା ସମାଜ ଦଉଥିଲା। କିନ୍ତୁ ଦେଖିବେ ଏକ୍ସଟ୍ରା ମ୍ୟାରିଟାଲ କାହିଁ ବଢିଯାଇଛି, ଲୋକମାନେ ଏଇଟା ଜାଣିପାରୁନାହାନ୍ତି ଯେ ଏଇ ସିକ୍ୟୁରିଟିଟା ଆଉ ସେଫ୍ଟିଟା ହୁଏତ ଆମେ ସମାଜ ଦେଇପାରୁନୁ। ତାଙ୍କୁ ସେଇ ଲଭ୍ ଟା, ସେଇ ପ୍ରେମଟା ପାଇଁ ସେମାନେ ହୁଏତ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ବଢିଛି। କିନ୍ତୁ ସମାଜ ଏଗୁଡାକୁ ଆକ୍ସେପ୍ଟ କରୁନାହିଁ। ଯେତେବେଳେ ସମାଜ ଆମ ୱେଷ୍ଟର୍ଣ୍ଣ କଲଚରରେ, କିନ୍ତୁ ବାହାରେ ଦେଖିବେ, ଇଣ୍ଡିଆ ବାହାରେ ଏସବୁ ଜିନିଷ ଆକ୍ସେପ୍ଟ କରିଗଲାଣି। Extra marital relationship normal accept କରୁଛନ୍ତି, ଦେଖୁଥିବେ।
ଏ ଡକ୍ଟର କର, ଏ ଦିଗରେ ଆପଣଠୁ ଆଉ ଟିକେ ଜାଣିବାକୁ ଚାହିଁବି ଗୋଟେ ଜିନିଷ ଯେ ଆପଣ ଯୋଉ କଥା କହୁଛନ୍ତି ହୁଏତ ସେ କଥା ସତ ହୋଇଥାଇପାରେ, କିନ୍ତୁ କଥା ହେଉଛି ଇଏ ଟ୍ରେଣ୍ଡ ଆପଣଙ୍କୁ ଲାଗୁନି? ପୂର୍ବରୁ ମଧ୍ୟ ଲୋକ ଆତ୍ମହତ୍ୟା କରୁଥିଲେ, ଏବେ କିନ୍ତୁ ଆତ୍ମହତ୍ୟାର ଯଦି ନମ୍ବର ଦେଖିବେ ଅଧିକ ବଢିଯାଇଛି ଏବଂ ଏବେ ହିଁ ଅଧିକ ଅଧିକ ଲୋକ ଯେଉଁମାନେ ପ୍ରେମରେ ବିଫଳ ହେଉଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ କେସ୍ ବି ମଧ୍ୟ ବଢୁଛି ଏବଂ ଆତ୍ମହତ୍ୟା ବଢୁଛି। ୟାର କାରଣ କ'ଣ? ପ୍ରକୃତରେ ସମୟ ବଦଳିଛି ନା ଲୋକଙ୍କ ମାନସିକତା ପରିବର୍ତ୍ତନ ହୋଇଛି?
ଉଭୟ। ପ୍ରେମ ସମୟ ବି ବଦଳୁଛି, ମାନସିକତା ବଢୁଛି। କିନ୍ତୁ ପ୍ରେମରେ ଯୋଉ ସଫଳତା ବିଫଳତା ସମସ୍ତେ ଥିଲେ। ଏମିତି କିଏ ମିଛ କହିବ, ଜଣେ କହିବ ଯେ ମୁଁ କେବେ ଜୀବନରେ ପ୍ରେମ କରିନି, ହୁଏତ ସେଟା ଲଭ୍ ହେଇଥାଇପାରେ କିମ୍ବା ଇନଫାଚୁଏସନ ହେଇଥାଇପାରେ କିମ୍ବା ଏକତରଫା ପ୍ରେମ ହେଇଥାଇପାରେ। କିନ୍ତୁ ଆଗରୁ ତ ଏକତରଫା ପ୍ରେମ ନର୍ମାଲ ଥିଲା। ନର୍ମାଲ ରହିଲା ପରେ ଲୋକମାନେ ଆଡଜଷ୍ଟ କରିଯାଉଥିଲେ। କାହିଁକି ନା ଆମ ସମାଜ ଭିତରେ ଅନ୍ୟ ପରିବାର ବନ୍ଧୁ ବର୍ଗ ଯୋଉ ରିଲେସନସିପ ଟା ଥିଲା, ଯୋଉ ଡାଇରେକ୍ଟ ଫିଜିକାଲ ରିଲେସନସିପ, ଆମେ ଯେତେବେଳେ ଦୁଃଖ ଜଣେ ଛାଡିକି ପଳେଇଲା, ଯାହାକୁ ସବୁଠୁ ଭଲ ପାଉଛୁ ସେ ଲଭର ତାର ପଳେଇଲା କି ୱାନ୍ ସାଇଡେଡ ଲଭ କରୁଥିଲେ ଛାଡିକି ପଳେଇଲା, ତାର ଦୁଃଖଟା ବାଣ୍ଟିବାକୁ ତା ପାଖରେ ଥିଲେ ନିଜର ବନ୍ଧୁ ପରିବାର ବର୍ଗ ସବୁ ଥିଲେ। ଆମେ ଯେତେବେଳେ ଦୁଃଖଟା ସେୟାର କରିଦେବା, ଆମର 50% ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଡକ୍ଟର କର, ଯେମିତି ଆପଣ କହୁଛନ୍ତି ଏବେ ସେୟାରିଂନେସ୍ କମିଯାଇଛି, ଲୋକମାନେ ଆଉ କେହି କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ସବୁ ଇଣ୍ଡିପେଣ୍ଡେଣ୍ଟ ଲାଇଫ ବଞ୍ଚୁଛନ୍ତି ଏବଂ ବୋଧହୁଏ ସେଇଥିପାଇଁ ଆତ୍ମହତ୍ୟାର ନମ୍ବର ମଧ୍ୟ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆମ ସହିତ ଆଲୋଚନା କରିଥିବାରୁ। ସାମାଜିକ କର୍ମୀ ସାଗରିକା ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯାହା ଆଲୋଚନା କରୁଥିଲେ, ଡକ୍ଟର କର ମଧ୍ୟ କହୁଥିଲେ, ପ୍ରକୃତରେ ଆପଣ ୟାର ସାମାଜିକ ଦୃଷ୍ଟିକୋଣ କ'ଣ ଦେଖୁଛନ୍ତି? ଏବେ ଯୁବପିଢ଼ି, ଛାତ୍ରଛାତ୍ରୀ ବିଶେଷ କରି ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛନ୍ତି, ଯେଉଁମାନେ ପ୍ରେମରେ ବିଫଳ ହେଉଛନ୍ତି, ସେମାନେ ଅଧିକ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି। ଇଏ ପ୍ରକୃତରେ ୟାର ସାମାଜିକ ଦୃଷ୍ଟିକୋଣ କ'ଣ ଦେଖୁଛନ୍ତି? ସମାଜରେ ପ୍ରକୃତରେ ପ୍ରେମର ପରିଭାଷା କ'ଣ ବଦଳି ଯାଇଛି କି? ଡକ୍ଟର ମ୍ୟାଡାମ, କ'ଣ କହିବେ?
ଆମେ ଦେଖନ୍ତୁ, ଯେମିତି ଆମେ ଦିନକୁ ଦିନ ମଡର୍ଣ୍ଣାଇଜେସନ କହୁଛେ କି ଲୋକ ମଡର୍ଣ୍ଣ ହଉଛନ୍ତି, ଚିନ୍ତାଧାରା ମଡର୍ଣ୍ଣ ହଉଛି, ଲୋକଙ୍କର ଏକ୍ସପୋଜର ବହୁତ ଜିନିଷକୁ ବଢୁଛି। ସୋସିଆଲ ମିଡିଆ ହେଲା, ଟିଭି ହେଲା, ମୋବାଇଲ ହେଲା, ବହୁତ ଜିନିଷକୁ ଏକ୍ସପୋଜର ବଢୁଛି, ଯୋଉଟା କି ଆଗରୁ ଲୋକଙ୍କ ପାଖରେ ସେ ଏକ୍ସପୋଜର ଟା ନଥିଲା ବୋଲି ଲୋକ ମେ ବି ଆମେ କହିପାରିବା, ଆମେ କହିବାନି କି ଏସବୁ ଜିନିଷ ଖରାପ, ଇଲେକ୍ଟ୍ରୋନିକ ଯାହାବି ଏତେ ଏକ୍ସପୋଜର ଜିନିଷଟା ଖରାପ, ବଟ୍ ଗୋଟେ ଜିନିଷ ଆମେ ଯେତେବେଳେ ଟେକ୍ନୋଲୋଜିଟାକୁ ଲୋକ ୟୁଜ କରୁଛନ୍ତି, ଗୋଟେ ଜିନିଷ ଜାଣିବା ଦରକାର କି technology has a good and technology has bad, ହେଲା। ତ ଦିଟା ଏକା ଆସ୍ପେକ୍ଟ ଅଛି। ଲୋକଙ୍କର ଯେତେବେଳେ ଏକ୍ସପୋଜର ବଢୁଛି, ମଣିଷ ମନ ନା, ଆମେ ଯେତେବେଳେ ମଣିଷ ମନ କଥା କହୁଛୁ, ସବୁବେଳେ ଖରାପଟା ଆଗ ଦେଖାଯାଏ, ଭଲଟା ତ ବହୁତ ପଛରେ ଆସେ।
ତ ଏଇଠି ଗୋଟେ ଜିନିଷ ଦେଖାଯାଉଛି କି ମଡର୍ନ ସମାଜ ମଡର୍ନ ହବା ଜାଗାରେ ଲୋକମାନେ
ମ୍ୟାଡାମ, ଏଇଠି ଗୋଟେ କଥା ଯେ ମଡର୍ଣ୍ଣାଇଜେସନ ବା ଆଧୁନିକତା କଥା ଯାହା କହୁଛନ୍ତି ଆପଣ, ଇଏ ଲୋକଙ୍କ ଜୀବନକୁ ଆହୁରି ଇଜି କରିବାକୁ ହୋଇଛି ବା ଲୋକଙ୍କ ଜୀବନଶୈଳୀକୁ ଆହୁରି ଇଜି କରୁଛି, କିନ୍ତୁ ଯାହା ଲୋକଙ୍କ ଜୀବନ ନେଉଛି ବା ଜୀବନ ନେବାକୁ ବାଧ୍ୟ କରୁଛି, ୟାକୁ ଆମେ ପ୍ରକୃତରେ ଆଧୁନିକତା ବା ମଡର୍ଣ୍ଣାଇଜେସନ କହିପାରିବା କି?
ଦେଖ, ହଁ, ନାଇଁ, ଆମେ ଗୋଟେ ଜିନିଷ ଦେଖନ୍ତୁ, ସମାଜ ମଡର୍ନ ହଉଛି, ଲୋକ ମଡର୍ନ ହଉଛନ୍ତି, ବଟ୍ କୋଉଠି ନା କୋଉଠି ବହୁତ ଦିନର ଯୋଉ ଚିନ୍ତାଧାରାଟା ଅଛି ଆମର, ଚିନ୍ତାଧାରା ସେଇଟା ଯେତେବେଳେ ଠିକ ସେଇ ହିସାବରେ ସୋସାଇଟି ଅନୁସାରେ ମଡର୍ନ ହେଇପାରୁନି, ଯେତେବେଳେ ଖାପ ଖାଇ ପାରୁନି, ସେତେବେଳେ ଗୋଟେ ଇମ୍ବାଲାନ୍ସ ହଉଛି, ମେଣ୍ଟାଲ ଇମ୍ବାଲାନ୍ସ ହଉଛି ନା, ଲୋକ ବି ଜାଣିପାରୁନାହାନ୍ତି ଆମେ କୋଉଟା ଠିକ କରୁଛୁ, କୋଉଟା ଭୁଲ କରୁଛୁ। ଯୋଉଠି କି ପ୍ରୋବ୍ଲେମଟା ଆମେ ଦେଖୁଛେ, ସୁଇସାଇଡ କାହିଁ ହଉଛି, ଗୋଟେ ଲୋକଟା ସେଇ ଟାଇମରେ ତାର ଗୋଟେ ମେଣ୍ଟାଲ ଇମ୍ବାଲାନ୍ସ ବାଲାନ୍ସଟା ହରଉଛି ବୋଲି ଗୋଟେ ଲୋକ ସୁଇସାଇଡ ଯାଇ କମିଟ କରୁଛି। ସେ ଷ୍ଟୁଡେଣ୍ଟସ ମାନେ ହୁଅନ୍ତୁ, ପ୍ରେମୀ ଯୁଗଳ ମାନେ ହୁଅନ୍ତୁ, ହଜବେଣ୍ଡ ୱାଇଫ ହୁଅନ୍ତୁ, କି ଆମେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ କଥା ହଉଛୁ, କୋଉଠି ନା କୋଉଠି ରିଲେସନସିପ ଭିତରେ ସେଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ସବୁ କମି ଧୀରେ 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 ନା କୋଉଠି ନା କୋଉଠି କମ୍ୟୁନିକେସନ ବହୁତ କମିଗଲାଣି, ଅଣ୍ଡରଷ୍ଟାଣ୍ଡିଂ କମିଗଲାଣି, ଯୋଉଠି କି ଲୋକଙ୍କୁ
ବିଲକୁଲ ମ୍ୟାଡାମ, ଆପଣ ଯେମିତି କହୁଛନ୍ତି ମଡର୍ଣ୍ଣାଇଜେସନର ଝୁଙ୍କରେ ଲୋକଙ୍କ ଭିତରେ କମ୍ୟୁନିକେସନ ବା କଥାବାର୍ତ୍ତା, ଯୋଉ ସେୟାରିଂ ଏବଂ କେୟାରିଂ, ଇଏ ସବୁ ଜିନିଷ ବର୍ତ୍ତମାନ ବଦଳିଗଲାଣି। କାରଣ ସବୁବେଳେ କୁହାଯାଏ ଯେ ପ୍ରେମ ହେଉଛି ଚିରନ୍ତନ ଏବଂ ଶାଶ୍ୱତ, ପ୍ରେମ କେବେ ବି କାହାର ଜୀବନ ନିଏ ନାହିଁ। କିନ୍ତୁ ବର୍ତ୍ତମାନ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିଲାଣି, ବର୍ତ୍ତମାନ ସମାଜ ହୁଏତ ପରିବର୍ତ୍ତନ ହେଲାଣି ଏବଂ ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲାଣି, ଯେଉଁଥିପାଇଁ କି ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଛାତ୍ରଛାତ୍ରୀ ଏବଂ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।